ରାଜ୍ୟରେ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ 1712 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 257, 18 ବର୍ଷରୁ କମ୍ 323। ସେପଟେ ଆଜି ରାଜ୍ୟରେ 22 ମୁଣ୍ଡ ନେଲା କରୋନା। ଆଜି 4 ଘଣ୍ଟା ବନ୍ଦ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ଦତ୍ତ ମହାପାତ୍ର ମହାପ୍ରଭୁଙ୍କୁ ଶ୍ରୀମୁଖ ସିଂହାର କରିବେ। ମହାପ୍ରଭୁଙ୍କ ବନକ ଲାଗି ବେଶ ପରେ ମହାପ୍ରଭୁଙ୍କୁ କରାଯିବ ମହାସ୍ନାନ। ବନ୍ଧା ହେଲେ ଆସିଷ୍ଟାଣ୍ଟ କଲେକ୍ଟର। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଥିଲେ। ଯାଞ୍ଚ ସମୟରେ 2 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଥିବା ସୂଚନା। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯୁବକ ମୃତ। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ କିଆମୁଣ୍ଡା ନିକଟରେ ବିସ୍ଫୋରଣ। ମୃତ ଯୁବକ ଜଣକ କିଆମୁଣ୍ଡା ଗ୍ରାମର ହୋଇଥିବା ସୂଚନା। ଗତକାଲି ଉକ୍ତ ସ୍ଥାନରେ ମାଓବାଦୀ ଜାଳି ଦେଇଥିଲେ ଜେସିବି। ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 71,365 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ଦୈନିକ ପଜିଟିଭ୍ ହାର 4.54%। କେରଳରୁ ସର୍ବାଧିକ 29,471। ସେପଟେ ଆଜି ଦେଶରେ 1217 ମୁଣ୍ଡ ନେଲା କରୋନା। 14ରୁ ଖୋଲିବ ପ୍ଲେ ସ୍କୁଲ। କୋଭିଡ ଗାଇଡଲାଇନ୍ସ ଭିତରେ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। କୌଣସି ପିଲାଙ୍କୁ ସ୍କୁଲ ଆସିବା ପାଇଁ ବାଧ୍ୟ କରାଯିବ ନାହିଁ ବୋଲି ସୂଚନା।